ଆଜିର 15ଟି ଅନୁଚିନ୍ତା ଚାଣକ୍ୟଙ୍କ ନୀତିବାଣୀ, ଯାହା ଶୁଣିଲା ପରେ ଆପଣଙ୍କର ଜୀବନ ବଦଳିଯିବ। ବଂଶ ମର୍ଯ୍ୟାଦା ନଥିବା ବ୍ୟକ୍ତି ରାଜା ବା ଉଚ୍ଚ ପଦବୀରେ ରହିଲେ, ମୂର୍ଖ ଲୋକର ପୁତ୍ର ପଣ୍ଡିତ ହେଲେ, ଦରିଦ୍ରର ଯଦି ଧନ ହୋଇଯାଏ, ସେମାନେ ପୃଥିବୀକୁ ତୃଣ ପରି ମନେ କରନ୍ତି, କାହାରିକୁ ସମ୍ମାନ କରନ୍ତି ନାହିଁ। ଯେଉଁ କୃଷି କର୍ମହୀନ ବ୍ରାହ୍ମଣ କେବଳ ଅରଣ୍ୟ ଭୂମିରୁ ଉତ୍ପନ୍ନ ହେଉଥିବା ଫଳମୂଳ ଆଦି ଭୋଜନ କରି ସେହି ବନ ମଧ୍ୟରେ ରହି ସବୁବେଳେ ଶ୍ରାଦ୍ଧ କର୍ମରେ ଲାଗି ରହିଥାନ୍ତି, ସେହି ବ୍ରାହ୍ମଣଙ୍କୁ ଋଷି କୁହାଯାଏ। ଖାଦ୍ୟ ହଜମ ପାଇଁ ଜଳ ଔଷଧର କାମ କରିଥାଏ। ଭୋଜନ ସମୟରେ ଜଳ ଅମୃତ ପରି କାମ କରେ। ଖାଦ୍ୟ ଗ୍ରହଣ ପରେ ଜଳ ପାନ ବିଷ ପରି ହୋଇଥାଏ। କାହା ମନରେ ଦୁଃଖ ଦେଇ ଅଧର୍ମ ଅନ୍ୟାୟରେ କିମ୍ବା ଶତ୍ରୁଙ୍କଠାରେ ଶରଣ ନେଇ ଥିବା ଦୁଃଖୀମାନଙ୍କ ଧନ କାହାକୁ ବି ପ୍ରାପ୍ତ ନ ହେଉ, ନଚେତ୍ ସେଇଟା ଆପଣଙ୍କ ପାଇଁ ଅମଙ୍ଗଳ ହେବ। ଅତି ସୁନ୍ଦରତା କାରଣରୁ ମାତା ସୀତାଙ୍କର ହରଣ ହୋଇଥିଲା। ଅତି ଗର୍ବ ପାଇଁ ଅସମୟରେ ରାବଣ ନିହତ ହେଲା। ଅତି ଦାନୀ ହେବାର ଫଳସ୍ୱରୂପ ରାଜା ବଳିଙ୍କର ମୃତ୍ୟୁ ହେଲା। ତେଣୁ ଅତି ହେବାକୁ ତ୍ୟାଗ କରିବା ଉଚିତ। ଏହାକୁ କେବେ ଅତି ହୁଅନ୍ତୁ ନାହିଁ ଆପଣ ସବୁଥିରେ। ଅତ୍ୟଧିକ କ୍ରୋଧ ଓ କଟୁ ଭାଷା, ଦାରିଦ୍ର୍ୟତା, ଆତ୍ମୀୟ ସ୍ୱଜନଙ୍କ ସହ ଶତ୍ରୁତା, ନୀଚ ଲୋକଙ୍କ ସହ ସମ୍ବନ୍ଧ, କୁଳଗୋତ୍ର ନଥିବା ବ୍ୟକ୍ତିଙ୍କୁ ପ୍ରଶ୍ରୟ ଦେବା, ଦୁର୍ଗୁଣଯୁକ୍ତ ଚିହ୍ନ ଥିବା ମନୁଷ୍ୟର ହୃଦୟ ନର୍କରେ ପରିପୂର୍ଣ୍ଣ ଅଟେ। ରାଜା, ଗୁରୁ, ନାରୀ ଓ ନିଆଁ ଏମାନଙ୍କର ଅଧିକ ନିକଟତମ ହେଲେ ମନୁଷ୍ୟର ବିନାଶ ହୁଏ। ଦୂରରେ ରହିଲେ କିଛି ଲାଭ ନାହିଁ। ଏଣୁ ଅତି ଦୂର କିମ୍ବା ଅତି ନିକଟରେ ନ ରହି ମଧ୍ୟମ ଦୂରରେ ରହି ସେମାନଙ୍କଠାରୁ ଲାଭ ଗ୍ରହଣ କରିବା ଉଚିତ। ବୁଦ୍ଧିମାନ ଲୋକ ଧନହାନି, ମନର ଦୁଃଖ, ଘରେ ଘଟୁଥିବା ଗୋପନ କଥା, ନିଜେ ଠକିଥିବା ଓ ଅପମାନିତ ହୋଇଥିବା କଥାକୁ କାହା ଆଗରେ ପ୍ରକାଶ କରିବା ଅନୁଚିତ। କାହିଁକିନା ଏହା କଲେ ଆପଣ ବିପଦରେ ପଡ଼ିପାରନ୍ତି, ଅପମାନିତ ହେବେ। ଯେଉଁ ଦ୍ୱିଜ ଅର୍ଥ ଉପାର୍ଜନ କରିବା ପାଇଁ ବେଦ ଅଧ୍ୟୟନ କରେ ଏବଂ ଶୂଦ୍ରଙ୍କଠାରୁ ଅନ୍ନ ଭୋଜନ କରେ, ସେପରି ବ୍ରାହ୍ମଣ ବିଷହୀନ ସର୍ପ ଭଳି। ବଂଶ ଦୋଷରୁ ମନୁଷ୍ୟ କୃପଣ ହୁଏ, କର୍ମ ଦୋଷରୁ ଦରିଦ୍ର ହୁଏ, ମାତୃଦୋଷରୁ ସନ୍ତାନ ରୋଗିଣା ହୁଏ ଓ ପିତାଙ୍କ ଦୋଷରୁ ସନ୍ତାନ ମୂର୍ଖ ହୋଇଥାଏ।
ଯେଉଁମାନଙ୍କର ଧନହାନି, ସେମାନେ ଧନ ଚାହାନ୍ତି।
ଯେଉଁମାନଙ୍କର ଧନହାନି, ପଶୁମାନେ
ପଶୁମାନେ କଥା କହିବାକୁ ଇଚ୍ଛା କରନ୍ତି।
ମନୁଷ୍ୟମାନେ ସ୍ୱର୍ଗ ଲାଭରେ ଇଚ୍ଛା କରନ୍ତି ଓ ଦେବତାମାନେ ମୋକ୍ଷ ଇଚ୍ଛା କରିଥାନ୍ତି।
ମନୁଷ୍ୟମାନେ ସ୍ୱର୍ଗ ଲାଭରେ ଇଚ୍ଛା ରଖିଥାନ୍ତି। ଦେବତାମାନେ ମୋକ୍ଷ ପାଇବା ପାଇଁ ଇଚ୍ଛା କରନ୍ତି।
ଅଧମ ବା ହୀନ ଲୋକମାନେ କେବଳ ଧନ ଇଚ୍ଛା କରନ୍ତି।
ଅଧମ ବା ହୀନ ଲୋକମାନେ କେବଳ ଧନ ଇଚ୍ଛା କରନ୍ତି।
ମଧ୍ୟମ ସ୍ତରର ଲୋକମାନେ ଧନ ସହିତ ସମ୍ମାନ ମଧ୍ୟ ଚାହାନ୍ତି।
ମଧ୍ୟମ ସ୍ତରର ଲୋକମାନେ ଧନ ସହିତ ସମ୍ମାନ ମଧ୍ୟ ଚାହାନ୍ତି। ଉତ୍ତମ ଶ୍ରେଣୀର ବ୍ୟକ୍ତିମାନେ ନିଜର ଆତ୍ମସମ୍ମାନ ଇଚ୍ଛା କରନ୍ତି, ଯେହେତୁ ମାନ ସମ୍ମାନ ହିଁ ମହାତ୍ମାଙ୍କ ଧନ।
ଉତ୍ତମ ଶ୍ରେଣୀର ବ୍ୟକ୍ତିମାନେ ନିଜର ଆତ୍ମସମ୍ମାନ ଇଚ୍ଛା କରନ୍ତି, ଯେହେତୁ ମାନ ସମ୍ମାନ ହିଁ ମହାତ୍ମାଙ୍କର ଧନ। ଧର୍ମ ଉପଦେଶ ଦେଉଥିବା, କର୍ମ ଅକର୍ମ, ଶୁଭ ଅଶୁଭ ପ୍ରଭୃତି ବିଷୟରେ ଅବଗତ କରାଉଥିବା ନୀତିଶାସ୍ତ୍ରକୁ ଯେଉଁ ବ୍ୟକ୍ତି ଠିକ୍ ଭାବରେ ପଢ଼ି ନିଜ କର୍ମକ୍ଷେତ୍ରରେ ବ୍ୟବହାର କରନ୍ତି, ସେ ଉତ୍ତମ ମନୁଷ୍ୟ ହିଁ ଅଟିଥାନ୍ତି।
ପଢ଼ି ନିଜ କର୍ମକ୍ଷେତ୍ରରେ ବ୍ୟବହାର କରନ୍ତି, ସେ ଉତ୍ତମ ମନୁଷ୍ୟ ଅଟନ୍ତି। ରାସ୍ତାରେ ଚାଲି ଚାଲି ଥକି ଯାଉଥିବା ମନୁଷ୍ୟ, ବନ୍ଧା ହୋଇ ରହିଥିବା ଘୋଡ଼ା ସହବାସ କରୁନଥିବା ନାରୀ ଓ ଟାଣ ଖରାରେ ଶୁଖୁଥିବା ବସ୍ତ୍ର ଏସବୁ ବୃଦ୍ଧ ସଙ୍ଗେ ସମାନ ଅଟନ୍ତି।
ରାସ୍ତାରେ ଚାଲି ଚାଲି ଥକି ଯାଉଥିବା ମନୁଷ୍ୟ, ବନ୍ଧା ହୋଇ ରହିଥିବା ଘୋଡ଼ା ସହବାସ କରୁନଥିବା ନାରୀ ଓ ଟାଣ ଖରାରେ ଶୁଖୁଥିବା ବସ୍ତ୍ର ଏସବୁ ବୃଦ୍ଧ ସଙ୍ଗେ ସମାନ ଅଟନ୍ତି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ ଚାଣକ୍ୟଙ୍କ ନୀତିବାଣୀ ଆପଣଙ୍କୁ କିପରି ଲାଗିଲା।
ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ ଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।